ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁସ୍ୱାଗତ ପିଲାମାନେ। ଆମେ ଆଜି ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଭୂମି ରୂପର ରଙ୍ଗ ଓ ସଙ୍କେତ ବିଷୟରେ ଆମେ ପଢ଼ିବା। ପୃଷ୍ଠା 72ରେ ଏହା ଅଛି, ଆମେ ଆଜି ସେଇ ବିଷୟରେ ପଢ଼ିବା। ପିଲାମାନେ, ଆମ ବିଦ୍ୟାଳୟ ଅଛି, ତମେ ଜାଣିଛ, ସବୁଦିନ ବିଦ୍ୟାଳୟକୁ ଆସ। ବିଦ୍ୟାଳୟରେ ଗୋଟେ ରଙ୍ଗ ଦିଆହେଇଛି ନା ନାହିଁ? ସେଇ ରଙ୍ଗ ଦ୍ୱାରା ସାରା ବିଦ୍ୟାଳୟକୁ ଆମେ ଜାଣିପାରୁଛୁ। ସେହିପରି ଆମର ବିଭିନ୍ନ ପୋଷାକରେ ରଙ୍ଗ ଅଛି, ବିଭିନ୍ନ ଜିନିଷର ରଙ୍ଗ ଅଛି। ତମ ଘର ମଧ୍ୟ ବିଭିନ୍ନ ପ୍ରକାରର ରଙ୍ଗ ଦିଆହେଇଛି। ତମ ଘରେ ମଧ୍ୟ କାହିଁକି ସବୁ ରଙ୍ଗ ଦିଆହେଇଛି ପିଲାମାନେ? ନା ରଙ୍ଗ ଦ୍ୱାରା ଗୋଟେ ଜିନିଷକୁ ଜାଣି ହେଉଛି। ସେହିପରି ମାନଚିତ୍ରରେ ମଧ୍ୟ ତିନୋଟି ରଙ୍ଗ ଅଛି। ସେଇ ତିନୋଟି ରଙ୍ଗ ହେଲା କ'ଣ ପିଲାମାନେ? ନା ଗୋଟେ ହେଲା ମାଟିଆ ରଙ୍ଗ, ଗୋଟେ ହେଲା ମାଟିଆ ରଙ୍ଗ, ଦ୍ୱିତୀୟରେ ହେଲା ସବୁଜ ରଙ୍ଗ, ତୃତୀୟରେ ହେଲା ନୀଳ ରଙ୍ଗ। ଦେଖ ପିଲାମାନେ, ଏଇଟା ହଉଛି ଆମର ଓଡ଼ିଶାର ମାନଚିତ୍ର। ଏ ଯୋଉ ମାଟିଆ ରଙ୍ଗ ଦେଖୁଛ, ଏ ମାଟିଆ ରଙ୍ଗ ସବୁ ଉଚ୍ଚ ଭୂମିକୁ ସୂଚନା ଦଉଛି। ଏ ମାଟିଆ ରଙ୍ଗ ଯୋଉଠି ଅଛି, ଆମର ସେଠି ଉଚ୍ଚ ଭୂମି ସବୁ ଯାକ ଅଛି। ଏ ଯୋଉ ଆମର ସବୁଜ ରଙ୍ଗ ଦେଖାଯାଉଛି ପିଲା, ଦେଖିଲେ ମାନଚିତ୍ରରେ, ଏ ଯୋଉ ସବୁଜ ରଙ୍ଗ ଦେଖାଯାଉଛି, ଏ ସବୁ ସବୁଜ ରଙ୍ଗ ସମତଳ ଭୂମିକୁ ଦର୍ଶାଉଛି। ସବୁ ଯାକ ସବୁଜ ରଙ୍ଗ ସମତଳ ଭୂମି ଦେଖାଯାଉଛି। ପିଲାମାନେ ଦେଖ, ଏ ଯୋଉ ନୀଳ ରଙ୍ଗ ଆମେ ଦେଖୁଛେ, ଏସବୁ ଜଳଭାଗ, ଏସବୁ ହଉଛି ସମୁଦ୍ର ବା ଜଳଭାଗକୁ ସୂଚଉଛି। ଏହି ତିନୋଟି ରଙ୍ଗ ଦ୍ୱାରା ଆମର ମାନଚିତ୍ରର ସବୁ ମାନଚିତ୍ର ବିଷୟରେ ଦର୍ଶାଯାଇଛି। ଜାଣିଲ ପିଲାମାନେ, କେତୋଟି ରଙ୍ଗ? ନା ଗୋଟେ ହେଲା ମାଟିଆ ରଙ୍ଗ, ସମତଳ ଭୂମିକୁ ଦର୍ଶାଉଛି, ସବୁଜ ରଙ୍ଗ ସମତଳ ଭୂମିକୁ ଦର୍ଶାଉଛି, ଆଉ ନୀଳ ରଙ୍ଗ ଜଳଭାଗକୁ ଦର୍ଶାଉଛି। ବୁଝିଲ ପିଲାମାନେ? ପିଲାମାନେ, ମାନଚିତ୍ରରେ କେତେ ଗୁଡ଼ିଏ ରେଖା ଅଙ୍କନ କରାଯାଇଛି। ଏଇ ରେଖା ଦ୍ୱାରା ଆମେ କ'ଣ, ଏଇ ସଂକେତ ରେଖା ଦ୍ୱାରା ଆମେ ଗମନାଗମନ ବିଷୟରେ ଜାଣିପାରିବା। ସେହିପରି ମାନଚିତ୍ରରେ ବିଭିନ୍ନ ପ୍ରକାର ରେଖା ଅଙ୍କନ କରାଯାଇଛି। ସେ ସଂକେତ ମଧ୍ୟ ତା କେଉଁ ରେଖା କେଉଁ ସଂକେତ ଦେଉଛି, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ମୁଁ ତମକୁ ଦେଖାଉଛି ରେଖା। ଏ ଯୋଉ ଟିକେ ଲମ୍ବା ଲାଇନ ଆଉ ଛୋଟ ଟୋପା ଅଛି ଏମିତି, ଏହା ହଉଛି ରାଜ୍ୟର ସୀମାରେଖା। ଏ ଯୋଉ ରେଖା ହଉଛି, ଏହା ରାଜ୍ୟର ସୀମାରେଖା, ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସୀମାରେଖାକୁ ଦର୍ଶାଯାଏ। ଏ ଯୋଉ ଏମିତି ଡ୍ୟାସ୍ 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 ଲାଇନ ଯାଇଛି, ଏଇଟା ହଉଛି ଜିଲ୍ଲାର ସୀମାରେଖା ବା ଜିଲ୍ଲା ଜିଲ୍ଲା ମଧ୍ୟରେ ଥିବା ସୀମାରେଖାକୁ ଦର୍ଶାଯାଏ। ଏଇ ଯୋଉ ଅଙ୍କନ କରାଯାଇଛି ଏସବୁ ରେଖା, ଏଇଟା ଉପକୂଳ ରେଖା ଆକୁ କୁହାଯାଏ। ଏଇଟା ହଉଛି, ଏଇ ଚିହ୍ନଟା ହଉଛି ଆମର ସଡ଼କ ପଥ, ଏଇ ଚିହ୍ନଟା ହଉଛି ଆମର ରେଳପଥ। ଏ ଯୋଉ ଦୁଇଟା ଗାର ଦିଆହେଇଛି, ଏଇଟା ହଉଛି ରାଜପଥ ବା ଷ୍ଟେଟ ହାଇୱେ। ଏଇ ଚିହ୍ନଟା ହଉଛି ଆମର ଜଳପଥ। ଏଇ ସବୁ ସାଙ୍କେତିକ ଚିହ୍ନ ଦ୍ୱାରା ଆମେ ମାନଚିତ୍ରକୁ ବୁଝିପାରିବା ବା ଜାଣିପାରିବା। ଏହା ଦ୍ୱାରା କେଉଁ ପଥ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକ ସଂଯୋଗ କରୁଛି, ତାହା ଅତି ସହଜରେ ଆମେ ଜାଣିପାରିବା। ଦେଖ ପିଲାମାନେ, ଏହି ମାନଚିତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ବିନ୍ଦୁ ବା ଚିହ୍ନ ଗୁଡ଼ା, ସାଙ୍କେତିକ ଚିହ୍ନ ଗୁଡ଼ା ଅଛି। ଏଥିରେ ଆମର ଖଣିଜ ପଦାର୍ଥ, କୃଷିଜାତ ପଦାର୍ଥ ଏସବୁ ମଧ୍ୟ ଚିହ୍ନଟ ହେଇଛି। ଏ ସଂକେତ ଦ୍ୱାରା ମଧ୍ୟ ଆମେ କେଉଁ ଅଞ୍ଚଳରେ କେଉଁ ଖଣିଜ ପଦାର୍ଥ ଅଛି, କେଉଁ ଅଞ୍ଚଳରେ କେଉଁ କୃଷିଜାତ ପଦାର୍ଥ ଉତ୍ପନ୍ନ ହେଉଛି, ଏହିସବୁ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏହି ସାଙ୍କେତିକ ପଦ୍ଧତିରେ ଆମେ ପିଲାମାନେ ଜାଣିପାରିବା। ଦେଖ ପିଲାମାନେ, ଏଇଟା ହଉଛି ବହି। ବହି ଯଦି ପଢିବା, ତାହେଲେ ଆମେ ବହିର ଭାଷା ଜାଣିବାକୁ ପଡିବ। ସେହିପରି ମାନଚିତ୍ରକୁ ପଢିବାକୁ ହେଲେ ମାନଚିତ୍ରର ଭାଷା ଆମେ ଜାଣିବାକୁ ପଡିବ। ମାନଚିତ୍ରର ଭାଷା ହେଲା ଯୋଉ ଆମର ବିଭିନ୍ନ ପ୍ରକାର ରଙ୍ଗ ଓ ରେଖା ସଂକେତ, ଏଇ ତଥ୍ୟ ଗୁଡ଼ିକୁ ଆଧାର କଲେ ଆମେ ମାନଚିତ୍ରର ଭାଷା ଜାଣିପାରିବା। ତାକୁ ମାନଚିତ୍ର ଭାଷା କୁହାଯାଏ। ପିଲାମାନେ, ଏବେ ତମ ପାଇଁ ମୁଁ କିଛି ଘର କାମ ଦଉଛି। ତମେ ସେ ଘର କାମ ଗୁଡ଼ିକ ନିଜ ଘରେ ଲେଖିବ ଓ ତମ ଶ୍ରେଣୀ ଶିକ୍ଷକକୁ ଜଣାଇବ, ଆଉ ଯାହା ତ୍ରୁଟି ଅଛି ତାହା ସଂଶୋଧନ କରିବ। ଦେଖ ପିଲାମାନେ, ପ୍ରଥମେ ମୁଁ ଦଉଛି 1 ନମ୍ବର ହେଲା, ମାନଚିତ୍ରରୁ କ'ଣ ସବୁ ଜାଣିହୁଏ ତାର ତାଲିକା କର। ଆମେ ମାନଚିତ୍ରରୁ କ'ଣ କ'ଣ ସବୁ ଜାଣୁ ତାର ଗୋଟେ ତାଲିକା କରିବ। 2 ନମ୍ବର ହେଲା, ମାନଚିତ୍ରର ଭାଷା କହିଲେ କ'ଣ ବୁଝ ଲେଖ। ମାନଚିତ୍ରର ଭାଷା କହିଲେ କ'ଣ ବୁଝ ଲେଖ। 3 ନମ୍ବର ହେଲା, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? କାହିଁକି ପିଲାମାନେ, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ମୁଁ କହିଥିଲି, ଆମେ ବିଭିନ୍ନ ପ୍ରକାର ଭୂମି ବିଷୟରେ ଜାଣିବା ଆଉ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ବିଭିନ୍ନ ପ୍ରକାର ଫସଲ ବିଷୟରେ ଜାଣିବା, ଆଉ ବିଭିନ୍ନ ପ୍ରକାର ସୀମାରେଖା ବିଷୟରେ ଜାଣିବା। ରାଜ୍ୟ ସୀମାରେଖା, ସଡ଼କ ସୀମାରେଖା, ଜିଲ୍ଲା ସୀମାରେଖା, ରେଳପଥ, ସଡ଼କ ପଥ ବିଷୟରେ ମଧ୍ୟ ଆମେ ଜାଣିବା। ସେଥିପାଇଁ ଆମେ ମାନଚିତ୍ର ଅଧ୍ୟୟନ କରିବା। ସେମିତି 4 ନମ୍ବର ହେଲା, ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ ରଙ୍ଗ ଦିଆଯିବ, ତଳ କୋଠରେ ସେଇ ରଙ୍ଗ ଦିଅ। ତିନୋଟି କୋଠରୀ ଦିଆଯାଇଛି। ଏ ଉଚ୍ଚ ଭୂମି ତଳେ କେଉଁ ରଙ୍ଗ ଦେବା, ସମତଳ ଭୂମି ତଳେ କେଉଁ ରଙ୍ଗ ଦେବା, ଜଳଭାଗ ତଳେ କେଉଁ ରଙ୍ଗ ଦେବା, ସେଇ ତମେ ରଙ୍ଗ ଗୁଡ଼ିକ ଦବ। ସେଭଳି 5 ନମ୍ବର ଅଛି, ନିମ୍ନ ସାଙ୍କେତିକ ରେଖା ଗୁଡ଼ିକ ମାନଚିତ୍ରରେ କ'ଣ ଦର୍ଶାଇଥାଏ ଲେଖ। ଦେଖ ପିଲାମାନେ, ଏଠି ରେଖାଚିତ୍ର ଗୁଡ଼ା ଦିଆହେଇଛି, ସାଙ୍କେତିକ ଚିହ୍ନ ଗୁଡ଼ା ଦିଆହେଇଛି, ତା ତଳେ କୋଠରୀ, ତା ସାଇଡ୍ ଗୋଟେ କୋଠରୀ ଦିଆହେଇଛି। ସେ କୋଠରୀରେ ଏଇ ଚିହ୍ନ କ'ଣ ଦର୍ଶାଇଛି ଲେଖିବ, ଏଇ ସଙ୍କେତ କ'ଣ ଦର୍ଶାଇଛି ଲେଖିବ, ଏ ସଙ୍କେତ କ'ଣ ଦର୍ଶାଇଛି ଏ କୋଠରୀରେ ଲେଖିବ। ଏସବୁ ଲେଖିଲା ପରେ ତମ ଶ୍ରେଣୀ ଶିକ୍ଷକଙ୍କୁ ତମେ ସଂଶୋଧନ କରିବା ପାଇଁ ଦବ। ଯାହା ହଉ, ତାକୁ ସମସ୍ତେ ସହଯୋଗ କରିଥିବାରୁ ତମ ସମସ୍ତଙ୍କ ପାଇଁ ଧନ୍ୟବାଦ।